ଓଡିଶାରୁ ପାଲ ଘୋଡେଇ ବୋହି ନେଉଥିଲେ ଆନ୍ଧ୍ର ଓ ୟୁପି। କେହି ଯେମିତି ଦେଖି ନ ପାରିବେ, ସେଥିପାଇଁ ରାତି ଅଧରେ ବଡ଼ ବଡ଼ ଟ୍ରକରେ ପୂରେଇ ନେଉଥିଲେ। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି 16 ଚକିଆ ଟ୍ରକରେ ଗୋଟେ କି ଦୁଇଟି ନୁହେଁ, ଏକାଥରକେ 400ରୁ ଅଧିକ ଧାନ ବସ୍ତା ବୋହି ନେଉଥିଲେ। ଏହି ଦେଖୁନାହାନ୍ତି, କେମିତି ଶହ ଶହ ବସ୍ତା ଟ୍ରକ୍ ଭିତରେ ଲଦା ହୋଇଛି। ଆଉ କେହି ଯେମିତି ଦେଖି ନ ପାରିବେ, ସେଥିପାଇଁ ପାଲ ଘୋଡ଼ାଇ ଦଉଡ଼ି ବନ୍ଧା ଚାଲିଛି। ଆଉ ରାତି ଅଧରେ ହେଉଛି ଏଭଳି ସାଂଘାତିକ ଖେଳ। ସୂଚନା ଅନୁସାରେ, ଓଡ଼ିଶା ଚାଷୀଙ୍କ ଧାନ ମଣ୍ଡିରେ ବିକ୍ରି ହେଉନଥିବା ବେଳେ ଅଧିକାଂଶ ସମୟ ମଣ୍ଡି ବନ୍ଦ ରହୁଛି, ଯାହାପରେ କିଛି ଅସାଧୁ ବ୍ୟବସାୟୀ ନିଜର ଫାଇଦା ପାଇଁ ଓଡ଼ିଶାରୁ ଧାନ ନେଇ ଆନ୍ଧ୍ରପ୍ରଦେଶ ଓ ୟୁପିରେ ଚଢ଼ା ଦରରେ ବିକ୍ରି କରୁଛନ୍ତି। ଓଡ଼ିଶାର ଧାନ ବାହାର ରାଜ୍ୟକୁ ଚାଲାଣ କରାଯାଉଥିବାକୁ ନେଇ ଏବେ ଚାରିଆଡୁ ଉଠିଛି ପ୍ରଶ୍ନ। ହଁ ଆଜ୍ଞା, ଆନ୍ଧ୍ର ଚାଲାଣ ହେଉଛି ଓଡ଼ିଶା ଧାନ। ଗଞ୍ଜାମ ଜିଲ୍ଲା ଧରାକୋଟର ବିଭିନ୍ନ ଗ୍ରାମାଞ୍ଚଳରୁ ଆନ୍ଧ୍ରାକୁ ଚାଲାଣ ହେଉଛି ଓଡ଼ିଶାର ଧାନ। ଏଥିପାଇଁ ରାତାରାତି ଡେରା ପକାଉଛନ୍ତି କିଛି ଅସାଧୁ ବ୍ୟବସାୟୀ, ଯାହାର ସ୍ୱଚ୍ଛ ଦୃଶ୍ୟ ଆପଣମାନେ ବି ଦେଖିପାରୁଥିବେ। ରାତାରାତି କେମିତି ହେଉଛି ଚୋରା କାରବାର। ସୂଚନା ଅନୁସାରେ, ଓଡ଼ିଶାର ଧାନ ମଣ୍ଡିରେ ଧାନ ବିକ୍ରି କରିବାକୁ ଏଯାଏଁ ଚାଷୀଙ୍କୁ ଟୋକନ ମିଳୁନଥିବା ବେଳେ ଏହାର ସୁଯୋଗ ନେଇ କିଛି ଅସାଧୁ ବ୍ୟବସାୟୀ ଚାଷୀମାନଙ୍କଠାରୁ କମ୍ ଦରରେ ଧାନ କିଣି ଆନ୍ଧ୍ର ଓ ୟୁପିକୁ ଚୋରା ଚାଲାଣ କରୁଥିବାର ଦେଖିବାକୁ ମିଳିଛି, ଯାହାକୁ ନେଇ ଆଜି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ରୁଗୁମ ପଞ୍ଚାୟତରୁ ରୁଗୁମ ଗ୍ରାମର ଆନ୍ଧ୍ରା ଧାନ ଚାଲାଣ ପାଇଁ ଦୁଇଟି ଟ୍ରକରେ ଧାନ ଲୋଡ ହେଉଥିବାର ଦେଖିବାକୁ ମିଳିଛି। ଏଥିପାଇଁ ଆନ୍ଧ୍ରାର AP 39 UU 7299 ନାମକ ଏକ ଟ୍ରକରେ 400ରୁ ଉର୍ଦ୍ଧ୍ୱ ଧାନ ବସ୍ତା ଲୋଡ ହୋଇଥିବାର ଦେଖିବାକୁ ମିଳିଛି। ଆଉ ଲୁଚାଣିଆ ଚୋରା କାରବାର ହେଉଥିବା ବେଳେ ପ୍ରଶାସନ କେମିତି ଆଖି ବୁଜି ଚୁପ୍ ବସିଛି, ତାକୁ ନେଇ ସାଧାରଣ ଲୋକେ ଏବେ ପ୍ରଶ୍ନ ଉଠାଇଛନ୍ତି। ଦିନେ କି ଦୁଇ ଦିନ ନୁହେଁ, ଏଇଭଳି ପ୍ରତ୍ୟେକ ଦିନ ଚୋରା ଚାଲାଣ ହେଉଛି, ଯେଉଁଥିରେ ହଜାର ହଜାର ଧାନ ବସ୍ତା ଓଡ଼ିଶାରୁ ଯାଇ ଆନ୍ଧ୍ରପ୍ରଦେଶରେ ଚାଲାଣ ହେଉଥିବା ବେଳେ ପ୍ରଶାସନ ପକ୍ଷରୁ କୌଣସି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ତେବେ କେବେ ବନ୍ଦ ହେଉଛି ଆନ୍ଧ୍ରାକୁ ଧାନ ଚାଲାଣ ଆଉ ପୋଲିସ କେବେ ନେଉଛି ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ଧରାକୋଟରୁ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।